ତା ଭାଇ ଗୋଟେ ଇନସିଡେଣ୍ଟରେ ବନ୍ୟା ପାଣିରେ ସେ ବୁଡ଼ି ମରିଥିଲା। ସେଇଦିନ ଠାରୁ ଇଏ ପାଗଳ ହେଇଯାଇଛି।
ସେଦିନ ଅକାତ କାତ ପାଣିରେ ଆଖି ଆଗରେ ବୁଡ଼ି ଯାଉଥିଲା ବଡ଼ ଭାଇ, ଯାହାକୁ ଦେଖି ନିଜକୁ ସମ୍ଭାଳି ପାରିନଥିଲା ସାନ ଭାଇ। ଆଉ ଭାଇକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଉଦ୍ଧାର କରିପାରିନଥିଲା। ଶେଷରେ ସେ ଅକାତ କାତ ପାଣି ଭିତରେ ଛଟପଟ ହୋଇ ଚାଲିଯାଇଥିଲା ବଡ଼ ଭାଇର ଜୀବନ। ଯେଉଁ ଘଟଣା ସାନ ଭାଇକୁ ଦେଇଥିଲା ଶକ୍ତ ଆଘାତ, ଯାହାକୁ କେବେ ବି ସେ ଭୁଲି ପାରୁନଥିଲେ। ସବୁବେଳେ ସେହି ଚିନ୍ତାରେ ରହି ଶେଷରେ ନିଜର ମାନସିକ ଭାରସାମ୍ୟ ହରାଇ ବସିଛନ୍ତି ଏଇ ଯୁବକ ଜଣକ। ଆଉ ସେହି ଦିନଠାରୁ ଏଇ ଅନ୍ଧାର କୋଠରୀରେ ଶିକୁଳିରେ ବନ୍ଧା ପଡ଼ିଛି ଜୀବନ। ଏହାରି ଭିତରେ ଦୀର୍ଘ 10 ବର୍ଷ ବିତିଗଲାଣି, ହେଲେ ପୁଅ ଭଲ ହେବ କ'ଣ, ଦିନକୁ ଦିନ ଆହୁରି ଅସୁସ୍ଥ ହୋଇପଡ଼ୁଛି। ଭେଣ୍ଡିଆ ପୁଅକୁ ଏଭଳି ଅବସ୍ଥାରେ ଦେଖି ବାପା ବି ଦୁଃଖରେ ଭାଙ୍ଗି ପଡ଼ିଥିଲେ, ଆଉ ଏହାକୁ ସହିପାରିଲେନି। ଶେଷରେ ସେ ବି ମାସେ ତଳେ ଆଖି ବୁଜିଦେଲେ। ବିଚରା ବୁଢ଼ୀ ମାଟା ଏବେ କ'ଣ କରିବ? ସାହା ଭରସା ବୋଲି ପାଖରେ କେହି ବି ନାହାନ୍ତି। ଯିଏ ଏହି ସମୟରେ ମାଆକୁ ସାହସ ଦେଇଥାନ୍ତା, ସିଏ ତ ଏବେ ମା ପାଇଁ ଚିନ୍ତାର କାରଣ ସାଜିଛି। ଅନ୍ଧାର କୋଠରୀ ଭିତରେ ତାର ଜୀବନ ବିତୁଛି, ଆଉ କୋଠରୀ ବାହାରେ ପୁଅକୁ ବଞ୍ଚେଇବା ପାଇଁ ସଂଘର୍ଷ କରୁଛି ମା। ବନ୍ଦ କୋଠରୀ ଭିତରେ ପୁଅକୁ ବନ୍ଦ କରି ବାହୁନି ବାହୁନି କାନ୍ଦୁଛି ମା। ହେଲେ କ'ଣ ବା କରିବ? ପରିସ୍ଥିତି ଏମିତି ଆସିଲା ଯେ ଯୋଉ ମା ଦିନେ ପୁଅ ଦେହରେ ଧୂଳି ଟିକେ ବି ପକେଇବାକୁ ଦେଉନଥିଲା, ସାନ ପୁଅ ଥିଲା ମାର ଭାରି ଗେହ୍ଲା, କିନ୍ତୁ ଆଜି ସେହି ପୁଅକୁ ଶିକୁଳିରେ ବାନ୍ଧିବା ପାଇଁ ବାଧ୍ୟ ହୋଇଛି ମା।
ପୁଅ ବିଦେଶ ଯାଇଥିଲା, ବଡ଼ ପୁଅ ପାଖରେ ଥିଲା। ସେ ତ ଆସିଲେ ସିଆଡ଼ୁ, ପୁଅ ପାଗଳ ହେଇକି ଆସିଲା। ଆସିଲା ପରେ ଏଇଭଳିଆ ସବୁ ବଡ଼ ପୁଅର ଦୁର୍ଘଟଣା ହେଲା। ହେଲା ପରେ ତାପରେ ତାକୁ ଆମେ ବାପା ମା ଦିଟା ସମ୍ଭାଳିକି ରଖିଥିଲୁ। ମେଡ଼ିକାଲ ଚିକିତ୍ସା ହେଇଥିଲା, ତଥାପି କଣ୍ଟ୍ରୋଲ ହେଲା ନାହିଁ। ଆଉ ତାପରେ ଏଇଖିଣି ଏଇଭଳିଆ ହେଇକି ଅବସ୍ଥାରେ ଅଛି। ତାଙ୍କ ବାପା ଚାଲିଗଲେ, ମୁଁ କେମିତି ତାଙ୍କୁ ସମ୍ଭାଳିବି ଏଇଖିଣି, ଏକୁଟିଆ ଲୋକ।
ହଁ ଦର୍ଶକ ବନ୍ଧୁ, ଏ ହେଉଛନ୍ତି ଦଶରଥପୁର ବ୍ଲକ ଛଞ୍ଚିଣା ପଞ୍ଚାୟତ ଆରୁଆ ଗାଁର ସ୍ୱର୍ଗତ ଶତ୍ରୁଘ୍ନ ଜେନାଙ୍କ ସାନ ପୁଅ ଅଜୟ ଜେନା। ଅଜୟ ଆଜକୁ 10 ବର୍ଷ ହେଲା ମାନସିକ ରୋଗରେ ପୀଡ଼ିତ ହୋଇ ଶିକୁଳିରେ ବନ୍ଧା ହୋଇ ଜୀବନ ବିତାଉଛନ୍ତି। ସମୟ ଥିଲା 2014 ମସିହା। ସେଦିନ ବଡ଼ ଭାଇ ଆଖି ଆଗରେ ସାନ ଭାଇ ଅଜୟ ବନ୍ୟା ପାଣିରେ ବୁଡ଼ି ଯାଉଥିଲା, ଯାହାକୁ ଦେଖି ସାନ ଭାଇକୁ ବଞ୍ଚାଇବା ପାଇଁ ପାଣି ଭିତରକୁ ପଶି ଯାଇଥିଲେ ବଡ଼ ଭାଇ ରାଜକିଶୋର। ବନ୍ୟା ପାଣି ଭିତରେ ଦୀର୍ଘ ସମୟର ସଂଘର୍ଷ ପରେ ସାନ ଭାଇ ଅଜୟକୁ ସିନା ବଡ଼ ଭାଇ ବଞ୍ଚାଇ ପାରିଥିଲେ, ହେଲେ ସେ ସବୁଦିନ ପାଇଁ ସେ ପାଣି ଭିତରେ ଆଖି ବୁଜି ଦେଇଥିଲେ, ଯାହାକୁ ଦେଖିଲା ପରେ ସାନ ଭାଇ ଅଜୟକୁ ଲାଗିଥିଲା ଶକ୍ତ ଆଘାତ। ପ୍ରତିଟି ମୁହୂର୍ତ୍ତରେ ବଡ଼ ଭାଇଙ୍କର ସେ କରୁଣ ମୁହଁ ମନେ ପକାଇ ନିଜକୁ ସମ୍ଭାଳି ପାରୁନଥିଲେ ଅଜୟ। ସବୁବେଳେ ସେହି କଥାକୁ ଭାବି ଭାବି ଶେଷରେ ସବୁଦିନ ପାଇଁ ନିଜର ମାନସିକ ଭାରସାମ୍ୟ ହରାଇ ବସିଲେ ଅଜୟ। ଆଉ ଏହାରି ଭିତରେ ଦୀର୍ଘ 10 ବର୍ଷ ବିତି ଯାଇଥିଲେ ବି ଚାରିକାନ୍ଥ ଭିତରେ ଶିକୁଳିରେ ବନ୍ଧା ହୋଇ ପଡ଼ି ରହିଛି ଅଜୟଙ୍କ ଜୀବନ। ଆଉ ଏ ଭେଣ୍ଡିଆ ପୁଅର ବୁଢ଼ୀ ମା ପାଲଟିଛନ୍ତି ଏକମାତ୍ର ସାହାରା। ନା କୌଣସି ସହାୟତା ମିଳୁଛି, ନା କାହାର ଏ ଅସହାୟ ପରିବାର ପ୍ରତି ଦୃଷ୍ଟି ପଡୁଛି। ଯଦି ନୂଆ ମୁଖ୍ୟମନ୍ତ୍ରୀଙ୍କର ଅଜୟଙ୍କ ଉପରେ ଦୃଷ୍ଟି ପଡ଼ନ୍ତା, ତାହେଲେ ଅଜୟ ସବୁଦିନ ପାଇଁ ଶିକୁଳି ମୁକ୍ତ ହୋଇ ମାର ସାହାରା ପାଲଟିବ ବୋଲି ଆଶା ବାନ୍ଧି ବସିଛନ୍ତି ସ୍ନେହଲତା। ଏଥିସହିତ ଜିଲ୍ଲା ପ୍ରଶାସନ ଅଜୟଙ୍କ ପ୍ରତି ଦୃଷ୍ଟି ଦେଇ ଉତ୍ତମ ଚିକିତ୍ସା ଯୋଗାଇ ଦେଲେ ନିଶ୍ଚୟ ଅଜୟ ଶିକୁଳି ମୁକ୍ତ ହୋଇପାରନ୍ତେ ବୋଲି ମତ ରଖିଛନ୍ତି ସ୍ଥାନୀୟ ସମାଜସେବୀ।
ସେ ସରକାରୀ ସାହାଯ୍ୟ ଆଶା କରୁଛନ୍ତି ତାଙ୍କ ମା, ଏବଂ ଆମ ସରକାର, ନୂଆ ସରକାର ଯଦି ତାର କୌଣସି ଟ୍ରିଟମେଣ୍ଟ କରି ତା ରୋଗକୁ ଯଦି ଭଲ କରି ଭଲ ପୁଅଟେ କରନ୍ତେ, ସେ ମାଆର ବହୁତ ଉପକାର ଆମ ସରକାର କରନ୍ତେ ଏବଂ ଗୋଟେ ଅଭାବୀ ପରିବାର ନିଶ୍ଚିତ ଭାବରେ ଭଲ ଭାବରେ ବଞ୍ଚିପାରିବେ।
ଯାଜପୁରରୁ ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।